କେତେ ଯିବା ଆସିବା କରୁଛୁ?
ବାବୁ, ଆପଣ ମୋତେ ଏଠିକି ନେଇ ଆସିଲେ କାହିଁକି? ଆପଣ ତ ଓକିଲ ପାଖକୁ ଯିବାର ଥିଲା।
ପ୍ରତି ସାହାଯ୍ୟ ପଛରେ କିଛି ସ୍ୱାର୍ଥ ଥାଏ, ଆଉ ତମକୁ ସାହାଯ୍ୟ କରିବା ପଛରେ ମୋର ବି କିଛି ସ୍ୱାର୍ଥ ଅଛି।
ସ୍ୱାର୍ଥ?
ହଁ, ସ୍ୱାର୍ଥ।
ଏଇ ସ୍ୱାର୍ଥ ବାବୁ?
ମୋର ଏ କୁକର୍ମ ପାଇଁ ମୋ ସ୍ତ୍ରୀଟା ମୋ ହାତ ଛାଡ଼ି ସବୁଦିନ ପାଇଁ ଚାଲିଗଲା। ଆଉ ମୁଁ ଗୋଟେ ହାର୍ଟ ପେସେଣ୍ଟ, ଗୋଟେ ଷ୍ଟ୍ରୋକ୍ ଯାଇଛି, ଆଉ ଗୋଟେ ଷ୍ଟ୍ରୋକ୍ରେ ମୋ ଜୀବନ ଦୀପଟା ଲିଭିଯିବ। ଆଉ ମୁଁ ମରିଗଲା ପରେ ମୋ ବଦ୍ରିଟା ଅନାଥ ହେଇଯିବ, ଅନାଥ।
ହେଲେ ବାବୁ, ଏଥିପାଇଁ ମୁଁ କଣ କରିବି?
ତମେ ତା ମା ହବ, ମା।
ନାଇଁ ବାବୁ, ମୁଁ ପାରିବିନି, ପାରିବିନି ମୁଁ।
କାହିଁକି ପାରିବନି? କଥାରେ ପରା ଅଛି, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା କେବଳ ମା, ସେ ସମସ୍ତଙ୍କ ପାଇଁ ସମାନ। ମୋ ବଦ୍ରିଟା ମଧ୍ୟ ଛୋଟବେଳୁ ତା ମାକୁ ଦେଖିନି। ବର୍ଷକର ହେଇଥିଲା, ତା ମାଟା ତାକୁ ଛାଡ଼ି ଚାଲିଗଲା। ଆଉ ତା ଜେଜେ ତା ଜେଜେମାଙ୍କ ପାଖରେ ରହି ସେ ବଢିଛି। ଆଉ ମୋ ବାପା ମା ଆକ୍ସିଡେଣ୍ଟରେ ମରିଗଲା ପରେ ସେ ଖାଲି ଏଠିକି ଆସୁଛି।
ଥାଉ, କିଛି କହିବା ଦରକାର ନାହିଁ। ମୁଁ ତଥାପି କହୁଛି, ମୋ ରାଜୁ ରଜନୀ ଛାଡ଼ି ମୁଁ ବଞ୍ଚି ପାରିବିନି, କେବେ ବଞ୍ଚି ପାରିବିନି ମୁଁ।
ତମେ ମନା କରନି। ତମେ କଣ ଚାହୁଁଛ ମୁଁ ମଲା ପରେ ମୋ ପୁଅଟା ଅନାଥ ହେଇଯାଉ, ମୋ ପୁଅଟା ମତେ ଝୁରି ଝୁରି ମରିଯାଉ, ମୋ ବଂଶଟା ନିବଂଶ ହେଇଯାଉ?
ବାବୁ,
ହେ ମା, ତମ ପାଖରେ ଏ ନିଃଶବ୍ଦ ମଣିଷ ହାତ ପାତି ଭିକ୍ଷା ମାଗୁଛି ମା, ତମେ ମୋ ବଦ୍ରିକୁ କୋଳେଇ ନିଅ ମା।